ନଗ୍ରକୁ ଶୀଘ୍ର ଦିଅ ତମ ପରିଚୟ, ନଚେତ ଏଇ ଗଦା ଗାତେ କରିବି ବିନାଶ।
ଜଣାଅ ତୁମ୍ଭ ରଜାଙ୍କୁ ଯାଇ, ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଆସିଛନ୍ତି ସାକ୍ଷାତ ନିମନ୍ତେ।
ଅପେକ୍ଷା କର। ମହାରାଜ, ପ୍ରଣାମ ଚରଣେ। ଦୂତବାଣୀ ଶୁଣିବାକୁ ଆଦେଶ ମଣିମା।
ଦୂତ।
ମହାରାଜ।
କି ସମ୍ବାଦ କୁହ ଶୀଘ୍ର କରି।
ତେବେ କହୁଅଛି ଶୁଣ, କହୁଅଛି ଏବେ ଶୁଣ କିଷ୍କିନ୍ଧ୍ୟା ରାଜନ, ସିଂହ ଦ୍ୱାରେ ବିରୋଧିଲେ ସାଧୁ ଲକ୍ଷ୍ମଣ। କହୁଅଛି ଏବେ ଶୁଣ କିଷ୍କିନ୍ଧ୍ୟା ରାଜନ, ସିଂହ ଦ୍ୱାରେ ବିରୋଧିଲେ ସାଧୁ ଲକ୍ଷ୍ମଣ। କହୁଛନ୍ତି ଆପଣଙ୍କୁ ଭେଟିବେ ମୋହନ, କହିବି ମୁଇଁ ତାଙ୍କୁ କୁହ ହେ ବଚନ। ମହାରାଜ, ସିଂହଦ୍ୱାରେ ବିରୋଧିଲେ ସାନୁଜ ଲକ୍ଷ୍ମଣ, କି କହିବି ମୁଁ ତାଙ୍କୁ କୁହ ହେ ରାଜନ।
ଦୂତ।
ମହାରାଜ।
ଆରେ କେଉଁ ରାମ ଲକ୍ଷ୍ମଣ ସେ ନ ଜାଣଇ ମୁହିଁ।
ମହାରାଜ।
କାହିଁ ପାଇଁ ଆସିଅଛି ପଚାରରେ ଯାଇ। ଦୂତ।
ମହାରାଜ।
ଯାଅ କହିବ, ରାଜା କହିଲେ କେଉଁ ରାମ କେଉଁ ଲକ୍ଷ୍ମଣ ନ ଜାଣନ୍ତି ସେହି।
ଜୟ ଆଦେଶ ମହାରାଜ। ବେଗେ ଯାଇ ଜଣାଇଲି ତୁମେ କହିବାର। ବେଗେ ଯାଇ ଜଣାଇଲି ତୁମେ କହିବାର। ନୃପତି ଯାହା କହିଲେ, ନୃପତି ଯାହା କହିଲେ, ରଣକ୍ଷେତ୍ରୀ ବୀର ଏ, ରଣକ୍ଷେତ୍ରୀ ବୀର। କହିଲେ ସେ ନୃପରାଣ, ସେ କେଉଁ ଲକ୍ଷ୍ମଣ? କହିଲେ ଯେ ନୃପରାଣ, ସେ କେଉଁ ଲକ୍ଷ୍ମଣ? କେତେ କାଜେ ଆସିଅଛି, କେତେ କାଜେ ଆସିଅଛି, ମୋହର ପାଶେଣ ସେ, ମୋହର ପାଶେଣ। କ୍ରୋଧବାରେ କହିଛନ୍ତି କେଉଁ ଦେଶେ ଘର। ସତ୍ୟ କରି କୁହ ତୁମେ କାହାର କୁମର? ସତ୍ୟ କରି କୁହ, ସତ୍ୟ କରି କୁହ ତୁମେ କାହାର କୁମର, ନଚେତ ଏଇ ଗଦା ଗାତେ କରିବି ବିନାଶ।
ଆରେ କହିଲା ପରେ ବି ନ ଚିହ୍ନି ପାରିଲେ ତମ ସୁଗ୍ରୀବ ରାଜନ। ଆରେ ଦ୍ୱାରୀ ବାନର।
ପଠାଇବି ଯମପୁର ଆରେ। ଆରେ ଦ୍ୱାରୀ ବାନର, ତୋତେ ପଠାଇବି ଯମପୁର ଆରେ। ଜାଣି ନାହୁଁ ତୁହି ମୋର ପରାକ୍ରମ, କ୍ଷଣକେ ନେବି ମୁଁ ତୋର ଜୀବନ। ଜାଣି ନାହୁଁ ତୁହି ମୋର ପରାକ୍ରମ, କ୍ଷଣକେ ନେବି ମୁଁ ତୋର ଜୀବନ। ଏ ଦ୍ୱାରୀ, ଉଠି ଯାଅ, ଉଠି ଯାଅ ମୋହର ସମ୍ମୁଖ, ନହେଲେ ଏଇ ସରାତେ ନେବି ତୋ ଜୀବନ।
ଶୁଣି ସୌମିତ୍ରୀ ହୋଇ କୋପମୂର୍ତ୍ତି ଧନୁରେ ଜଗିଲେ ଶର। ଶୁଣି ସୌମିତ୍ରୀ ହୋଇ କୋପମୂର୍ତ୍ତି ଧନୁରେ ଜଗିଲେ ଶର। ଧନୁ ଯେ କମ୍ପଇ ଶର ଦେଲେ ଛାଡ଼ି, ଧନୁ ଯେ କମ୍ପଇ ଶର ଦେଲେ ଛାଡ଼ି। ବାଜିଲା ଦଳିତ ମେର ଯେ ହୋଇଗଲ। ରାଣୀ। ମୋହଇ ପଡ଼ିଲେ ସେ ସୁଗ୍ରୀବ ରାଜା।
ଏ କଣ ହୋଇଗଲା ସ୍ୱାମୀ, ଏ କଣ ହୋଇଗଲା? କି କଲ, କି କଲ ସ୍ୱାମୀ, ଜାଣି ନ ପାରିଲ। ଜଗତର ନାଥଙ୍କୁ ଯେ ଅପମାନ ଦେଲ ସ୍ୱାମୀ।
ରାଣୀ।
ଶ୍ରୀରାମଙ୍କ ସାନ ଭ୍ରାତା ଅଟନ୍ତି ଲକ୍ଷ୍ମଣ।
ରାଣୀ।
ନ ଜାଣିଣ ସ୍ୱାମୀ ତାଙ୍କୁ ଦେଲ ଅପମାନ।
ଓ ରାଣୀ।
ଶ୍ରୀରାମଙ୍କ ସାନୁଜ ଭ୍ରାତା ଅଟନ୍ତି ଲକ୍ଷ୍ମଣ।
ଓହ।
ଆପଣ ତାହାକୁ ଚିହ୍ନି ନ ପାରି ଅନେକ କଟୁ ବାକ୍ୟ କରିଲେ ପ୍ରୟୋଗ। ସେଥିପାଇଁ ସେହି ହୋଇ କ୍ରୋଧମୂର୍ତ୍ତି ପ୍ରହାରିଲେ ଶର। ଓ ସ୍ୱାମୀ, ପ୍ରହାରିଲେ ଶର।
ଓହ ରାଣୀ।
କି ଯନ୍ତ୍ରଣା, କି ଅପମାନ! ରାଣୀ, ଲକ୍ଷ୍ମଣ ହସ୍ତରୁ ଆଉ ନାହିଁ ମୋର ନିସ୍ତାର। ତୁମେ ଯଥାଶୀଘ୍ର ଯାଇ ନେଇ ଆସ ତାଙ୍କୁ ସସମ୍ମାନେ।